ଆଜି ସାରା ଦେଶରେ ବନ୍ଦ ରହିବ ମେଡିସିନ୍ ଦୋକାନ। All India Organisation for Druggist and Chemist Association ପକ୍ଷରୁ ଆଜି ସାରା ଦେଶରେ ବନ୍ଦ ରହିବ ମେଡିସିନ୍ ଦୋକାନ। ଏନେଇ ଯଦି କହିବା, ଏହାକୁ ପୁନଃ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ପୁନଃ ସମର୍ଥନ ଜଣାଇଛି, ଯାହାଫଳରେ ଆଜି ସାରା ଓଡ଼ିଶାରେ ବି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ମେଡିସିନ୍ ଷ୍ଟୋର ଆଜି ବନ୍ଦ ରହିଛି। ଆମ ସହିତ ଅଛନ୍ତି ଯିଏ ସଭାପତି ଅଛନ୍ତି ଆନନ୍ଦପୁର ଜୋନ୍ର, ଆମେ ତାଙ୍କୁ ବି ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ସାରା ଦେଶରେ ବନ୍ଦ ରହୁଛି ମେଡିସିନ୍ ଦୋକାନ, ଓଡ଼ିଶାରେ ବି ଏହାର ପ୍ରଭାବ ବି ଜୋରଦାର ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ଏ ମେଡିସିନ୍ ଦୋକାନ ବନ୍ଦ ରହୁଛି, ଇଏ କିଭଳି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଆଜି ସାରା ଭାରତବର୍ଷରେ All India Organisation of Chemist and Druggist ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମର ମୁଖ୍ୟତଃ ତିନୋଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମ ଦାବି ହେଲା ଯେ ଅନଲାଇନରେ ଯେଉଁ ଔଷଧ ବିକ୍ରି ହେଉଛି ସେଟା ହେଉଛି ନିୟମ ବିରୁଦ୍ଧ। ସେଟା ସରକାର ମାନେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଆମର ଯେଉଁ 1940 ମସିହାରେ ଅଛି, ତାର ସେଟାକୁ ଭାୟୋଲେଟ୍ କରୁଛି। ଆମେ ଔଷଧ ଦୋକାନୀମାନେ ଗୋଟେ ସରକାରଙ୍କ ପାଖରୁ ଲାଇସେନ୍ସ ନେଉଛୁ ଏବଂ ସରକାର ଆମ ପାଖରୁ 3500 ଟଙ୍କା ଲେଖା ପ୍ରତି 5 ବର୍ଷରେ ଥରେ ଚାଲାଣ ନେଉଛନ୍ତି। ଆମେ ସରକାରଙ୍କୁ ରାଜସ୍ୱ ଦେଉଛୁ, କିନ୍ତୁ ଅନଲାଇନରେ ଯେଉଁ ଔଷଧ ବିକ୍ରି କରୁଛନ୍ତି ସେମାନଙ୍କର କୌଣସି ସରକାରଙ୍କୁ ରାଜସ୍ୱ ଦେଉନାହାନ୍ତି। ଏବଂ ଫାର୍ମାସିଷ୍ଟ ମାନେ ଔଷଧ ବିକିବା ନିୟମ ଥିଲେ ସୁଦ୍ଧା ଜଣେ ଡେଲିଭରି ବୟ ସିଏ ଆସିକି ଔଷଧ ଦେଉଛି, ଯାହାଫଳରେ କି ଔଷଧର ମାନ ବି ବହୁତ କମିଯାଉଛି। ଔଷଧ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ରହିବା କଥା, ସେମାନେ ତାକୁ ପାଳନ କରୁନାହାନ୍ତି, ଯାହାଫଳରେ କି ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ NDPS ଆମର ଯେଉଁ ଅଛି କିଟ୍, ଅନୱାଣ୍ଟେଡ଼ କିଟ୍ ଭଳି ଯେଉଁ MTB kit ଆମର ବିକ୍ରି କରିବା ଲାଗି ନିଷେଧ କରାହେଇଛି, ତାହା ମଧ୍ୟ ଅନଲାଇନରେ ସହଜରେ ମିଳିଯାଉଛି। ଏବଂ ନାର୍କୋଟିକ୍ ଡ୍ରଗ୍ସ ଯେଉଁଟା NRX drugs ଯେଉଁଟା ସେମାନେ ବି ଯୁବ ସମାଜ ସହଜରେ ସେମାନେ ପାଇଯାଉଛନ୍ତି, ଯାହାଫଳରେ କି ମାନେ ଦେଶର ଯୁବ ସମାଜ ତଥା ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭବିଷ୍ୟତ ତାଙ୍କର ଅନ୍ଧକାରମୟ ଆଡ଼କୁ ଯାଉଛି। ତେଣୁ ଏଇଭଳି କିଛି ପ୍ରତିବାଦ।
ମୋଟ କେତେ ଦଫା ଦାବି ନେଇ ଆଜି ସରକାରଙ୍କ?
ଆମର ସମୁଦାୟ ତିନୋଟି ଦାବି ଅଛି। ତିନିଗୋଟି ଦାବିରୁ ଗୋଟେ ହେଲା ଅନଲାଇନ୍ ଔଷଧ ବ୍ୟବସାୟ ବିରୁଦ୍ଧରେ, ଦ୍ୱିତୀୟଟି ହେଲା ଆମର ଏ ଯେଉଁ ଚେନ୍ ଷ୍ଟୋର୍ ମାନେ ଯେଉଁ ସବୁ ଅଧିକା ଡିସକାଉଣ୍ଟ ଦେଉଛନ୍ତି, ମାନେ MRP ବଢ଼େଇ ଦେଉଛନ୍ତି, ସିଆଡ଼େ ଡିସକାଉଣ୍ଟ ଅଧିକା କରିଦେଉଛନ୍ତି। ଆମର ଜନସାଧାରଣ ବୁଝିପାରୁନାହାନ୍ତି, 50ରୁ 80% ଲୋଭରେ ଯାଉଛନ୍ତି ଏବଂ ସେମାନେ କୌଣସି ବ୍ରାଣ୍ଡେଡ଼ ଔଷଧ ସେ ଦେଇପାରୁନାହାନ୍ତି, ଯାହାଫଳରେ କି ଆମେ ଔଷଧ ବ୍ୟବସାୟୀମାନେ କିଛି କ୍ଷତି ସହୁଛୁ ନିମ୍ନମାନର।
କୋଭିଡ ମହାମାରୀ ସମୟରୁ ସରକାର ଯେଉଁ ଅସ୍ଥାୟୀ ସେବାଟି ଲଗେଇଥିଲେ, ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରି ହେବ, ଏଇ ଯଦି ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରି ହେବ, ଏହା ଦୋକାନ ଉପରେ କିଭଳି ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଯେତେବେଳେ ମହାମାରୀ ହେଇଥିଲା, କୋଭିଡ଼ ମହାମାରୀ, ସେତେବେଳେ ଏମର୍ଜେନ୍ସି ହିସାବରେ ଆମେ ତଥାପି ଔଷଧ ଦୋକାନ ଖୋଲୁଥିଲୁ, ଦେଉଥିଲୁ। ତଥାପି ସରକାରଙ୍କର ଗୋଟେ ଭୟ ଥିଲା ଯେ ଜନସାଧାରଣ ଯଦି ପଦାକୁ ଆସିବେ କାଳେ କୋଭିଡ଼ର ଶିକାର ହେବେ, ସେଥିପାଇଁ ଗୋଟେ ଅନଲାଇନ୍ର ବ୍ୟବସ୍ଥା କରିଥିଲେ ସୀମିତ ସମୟ ପାଇଁ। କିନ୍ତୁ ସେ ଅନଲାଇନ୍ ବ୍ୟବସାୟୀମାନେ କ'ଣ କଲେ ଯେ ସେଟାକୁ ତାର ଫାଇଦା ନେଇକି ସେଟା ପୁରା ଚଲେଇ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ବନ୍ଦ କରୁନାହାନ୍ତି। ତେଣୁ ସେଇଟାକୁ ଆମେ ପ୍ରଥମତଃ ବିରୋଧ କରୁଛୁ, ଅନଲାଇନ୍ରେ ଔଷଧ ବ୍ୟବସାୟଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସେ ଜାଗାରେ ଆଜି ଆନନ୍ଦପୁର ଅଞ୍ଚଳର ଆମର ଯେଉଁ ଅଛନ୍ତି 300ରୁ ଉର୍ଦ୍ଧ୍ୱ ଔଷଧ ବ୍ୟବସାୟୀ, ଆଜି ଆମେ ତାକୁ ମାନେ ନିଷ୍ଠାର ସହିତ ପୁରା ବନ୍ଦ ପାଳନ କରୁଛୁ। ଆଉ ସମସ୍ତଙ୍କୁ ଜନସାଧାରଣଙ୍କୁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ, ଯଦି କାହାର କିଛି ଅସୁବିଧା ହେଇଥାଏ ତାହେଲେ ସେ କ୍ଷମା କରିଦେବେ। ଆସନ୍ତାକାଲି
ରୋଗୀଙ୍କର ଅତ୍ୟାବଶ୍ୟକ ଯଦି ଦରକାର ପଡ଼େ, ଯଦି ମେଡିସିନ ଗୁରୁତ୍ୱପୂର୍ଣ୍ଣ ଅଛି, ତାହେଲେ ଦିଆଯିବ ନା?
ହଁ, ସେଟା ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରିସରରେ ଆମର ଯେଉଁ ଔଷଧ ଦୋକାନ ଅଛି ତାକୁ ମଧ୍ୟ ଆମେ ଖୋଲା ରଖିଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ଯାହାର ଯାହା ଔଷଧ ସେଠି ଆଣନ୍ତୁ। ଯଦି କିଛି କାହାର ଇଏ ଅଛି, ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସବ୍ କଲେକ୍ଟରଙ୍କ ପାଖରେ ହେଲ୍ପଲାଇନ୍ ନମ୍ବରଟି ଅଛି, କହିଲେ ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଅନଲାଇନ୍ ମେଡିସିନକୁ ଜୋରଦାର ବିରୋଧ କରାଯାଉଛି। ଯେଉଁଭଳି ଦେଖନ୍ତୁ, ଇଏ ଅନଲାଇନରେ ଯେଉଁଭଳି ଫାର୍ମାସିଷ୍ଟ ମେଡିସିନ ବିକିବା କଥା ବଦଳରେ ଡେଲିଭରି ବୟ ସିଧାସଳଖ ଆସୁଛନ୍ତି, ଅନଲାଇନ୍ ସାହାଯ୍ୟରେ ମେଡିସିନ ବି ବିକ୍ରି କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଅନଲାଇନରେ ଅଧିକା ମାତ୍ରାରେ ଡିସକାଉଣ୍ଟ ହେଉଛି, ଯାହାକୁ ନେଇ ଏ ମେଡିସିନ ଦୋକାନ ଏବଂ ଫାର୍ମାସିଷ୍ଟ ଯେଉଁମାନେ ବି ଏଇ କ୍ଷେତ୍ରରେ ଅଛନ୍ତି, ସେମାନେ ବି ପୁରା ଲସ୍ର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ ଡାକରା ହେଉଥିବା ବେଳେ।
ଏହାକୁ ରାଜ୍ୟରେ ବି ମଧ୍ୟ ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ପକ୍ଷରୁ ଆଜି ସାରା ରାଜ୍ୟରେ ମେଡିସିନ୍ ଦୋକାନ ବି ମଧ୍ୟ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଆନନ୍ଦପୁର ଜୋନ୍ରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ମେଡିସିନ୍ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କାରଣ ଅନଲାଇନ୍ ସାହାଯ୍ୟରେ ଯେଉଁଭଳି ଏହି ମେଡିସିନକୁ କମ୍ ରେଟ୍ରେ ବିକୁଛନ୍ତି, ଯାହାଫଳରେ ଏଇ ଯେଉଁ ମେଡିସିନ୍ ଦୋକାନର ବ୍ୟବସାୟୀମାନେ ସେ ଲସ୍ର ସମ୍ମୁଖୀନ ହେଉଛନ୍ତି। ଆମେ ଆଉ ଜଣଙ୍କ ପାଖକୁ ମଧ୍ୟ ଯିବା, ଯେଉଁ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, ଆଜି ଯେଉଁ ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ମେଡିସିନ୍ ଦୋକାନ ବନ୍ଦ ରହିଛି, ଏହା କିଭଳି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଯେଉଁ ଦାବି ନେଇଛନ୍ତି?
ଦେଖନ୍ତୁ, ଦୀପ୍ତି ବାବୁ ଆମର ଯେଉଁ କହିଲେ, ଆମର ଡିମାଣ୍ଡ ତିନୋଟି ଦଫା ପାଇଁ ଆମେ ଡିମାଣ୍ଡ କରିଛୁ। ସେଥିରେ ଏକ ନମ୍ବର ହେଲା ଅନଲାଇନ୍ ବିରୁଦ୍ଧରେ ଆମେ ଯାଉଛୁ, କାହିଁକିନା ଅନଲାଇନ୍ଟା ଆକ୍ଚୁଆଲି ମାନେ ଲ ବିରୁଦ୍ଧ। ପାଞ୍ଚଟି ଷ୍ଟେଟ୍ର ହାଇକୋର୍ଟର ଅର୍ଡ଼ର ବି ଅନଲାଇନ୍ ଏଗେନଷ୍ଟ ଅଛି। ତାପରେ ମଧ୍ୟ ସରକାର ନିଦରେ ଶୋଇଛନ୍ତି, ଉଠି ପାରୁନାହାନ୍ତି, ଅର୍ଡ଼ରକୁ ଚାପି ଦେଉଛନ୍ତି, ହେଲା କି ମାନେ କୋର୍ଟକୁ ବି ସମ୍ମାନ ଦେଇପାରୁନି ଏ ସରକାର, ହେଲା। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଏ ତିନୋଟି ଦାବିକୁ ସମ୍ପୂର୍ଣ୍ଣ ଭାବେ କୋଅପରେଟ୍ କରିବା ପାଇଁ। ଅନଲାଇନ୍ ଗୋଟେ, ଆଉ ଯେଉଁ ଡିସକାଉଣ୍ଟ ଅଛି, ଡିସକାଉଣ୍ଟରେ ନିହାତି ସନ୍ଦେହଜନକ ହେଉଛି, କାହିଁକିନା ସରକାର ରେଟ୍ ଫିକ୍ସ କରିଛନ୍ତି, ତ ତାପରେ ଆମେ ଡିସକାଉଣ୍ଟ ଏତେ ଦେବା କାହିଁକି? ତେଣୁ ନିହାତି ୟା ଭିତରେ କିଛି ନିମ୍ନମାନର ଔଷଧ ଆସୁଥାଇପାରେ, ଯେଉଁ ପାଇଁ ଆପଣ ଦେଖିଥିବେ ଟେଲମା ଇସ୍ୟୁ ଦେଖିଥିବେ, ବିଭିନ୍ନ ପ୍ରକାର ଡୋଲୋ ଦେଖିଥିବେ, କ୍ଲାଭାମ ଦେଖିଥିବେ, ବହୁତ ସାରା ଡୁପ୍ଲିକେଟ୍ ଇଏ। ତ ଅନଲାଇନ୍ରେ ହେଲେ ଏସବୁ ଜିନିଷ ଗୁଡ଼ାକ ପଦାକୁ ଆସୁଛି, ଯେଉଁଦ୍ୱାରା ଜନସାଧାରଣ ମାନେ ସମ୍ପୂର୍ଣ୍ଣ ଭାବେ ହାରାସ ହେଉଛନ୍ତି, ଔଷଧ ଖାଉଛନ୍ତି, ରୋଗ ଭଲ ହେଉନାହିଁ, ହେଲା କି। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ଦେଖନ୍ତୁ ଯେଉଁଭଳି ବ୍ୟବସାୟୀ ଭାଇମାନେ ଆଜି ଅଛନ୍ତି, ସେ ସିଧାସଳଖ ଆଜି ଆନନ୍ଦପୁର ଉପଖଣ୍ଡର ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୋକାନ ବି ମଧ୍ୟ ବନ୍ଦ ରହିଛି। କାରଣ ଅନଲାଇନ୍ ମାଧ୍ୟମରେ ଯେଉଁଭଳି ଭାବରେ ଏଇ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରକାର ରେଟ୍ ଫିକ୍ସ ହେଇଛି, ଅନ୍ୟପଟରେ ଇଏ ଅନଲାଇନ୍ ସାହାଯ୍ୟରେ ଡିସକାଉଣ୍ଟ ଚାଲୁଛି, ଯାହାଫଳରେ ଏହି ବ୍ୟବସାୟୀମାନେ ବିଭିନ୍ନ କ୍ଷେତ୍ରରେ ସେ ଲସ୍ର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଆଜି ଆନନ୍ଦପୁର ଉପଖଣ୍ଡର ଯେଉଁ ବ୍ୟବସାୟୀମାନେ, ମୋର ସହଯୋଗୀ କହିବି, ଦେଖନ୍ତୁ ଏ ଯେଉଁ ମେଡିସିନ ଷ୍ଟୋର ବି ମଧ୍ୟ ଅଛି, ଆଜି ଇଏ ସମ୍ପୂର୍ଣ୍ଣ ଭାବରେ ମେଡିସିନ ଦୋକାନକୁ ମଧ୍ୟ ବନ୍ଦ ରଖିଛନ୍ତି। ଏବଂ ରାଜ୍ୟର ଯେଉଁଭଳି କହିବା ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ପକ୍ଷରୁ ଯେଉଁଭଳି ପୁନଃ ସମର୍ଥନ ଜଣାଇଛି, ଯାହାକୁ ନେଇ ଆନନ୍ଦପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ତିନି ଦଫା ଦାବିକୁ ନେଇ କେବେ ତାଙ୍କର ପୂରଣ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।